ପୂର୍ବ ଯାଜପୁର ଦଶରଥପୁର ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତର ମହତାବ ଉଚ୍ଚ ବିଦ୍ୟାଳୟର 75ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଆଜି ଦେଖିବାକୁ ମିଳିଛି ବହୁତ ଆନନ୍ଦ ଉଲ୍ଲାସ। ଆଜିର ଏହି ଅମୃତ ମହୋତ୍ସବକୁ ଉଦ୍ଘାଟନ କରିଥିଲେ ଯାଜପୁର ବିଧାୟକ, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଫିତା କାଟି ଆଜିର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପରେ ବିଦ୍ୟାଳୟ ପାଇଁ ଗୋଟିଏ ଉନ୍ନତ ମାନର ମିନି ଷ୍ଟାଡିୟମର ଶିଳାନ୍ୟାସ କରିଥିଲେ। ବିଦ୍ୟାଳୟ ପାଇଁ ଡିଜିଟାଲ ଶ୍ରେଣୀଗୃହ ପାଇଁ ମଧ୍ୟ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରି ସ୍କୁଲ ପାଇଁ 1 କୋଟି ଟଙ୍କା ଅନୁଦାନ ଘୋଷଣା କରିଛନ୍ତି। ଗୋକୁଳାନନ୍ଦ ପତି ଓ ଅନ୍ୟ ପୁରାତନ ଛାତ୍ରମାନଙ୍କ ସହ ଆଲୋଚନା କରି ବିଧାୟକ ଉନ୍ନତିମୂଳକ କାର୍ଯ୍ୟ ଆରମ୍ଭ କରିଥିଲେ ମଧ୍ୟ ସେ ଏହାର ଶ୍ରେୟ ପୁରାତନ ଛାତ୍ର ସଂସଦକୁ ଦେଇଥିଲେ। ରାଜନୀତିର ମାହିର ବବି ଦାସ ମାମାନଙ୍କୁ ଶତ ପ୍ରତିଶତ ପ୍ରଶଂସା କରିଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଜର ଗୁରୁ ବୋଲି ସମ୍ବୋଧନ କରିଥିଲେ। ମୁଁ ଜଣେ ସାଧାରଣ ମଣିଷ, ନିଜର ଭାଇଟେ, ମୁଁ ଆସିବି, ରାସ୍ତାକଡ଼ରେ ଠିଆ ହୋଇ ମୋ ମା, ମାଉସୀ, ଭାଇମାନଙ୍କ ସହ କଥା ହେବି, ମୋ ପାଇଁ ବାଣ ଫୁଟାଇ ରୋଷଣୀ କରିବା ଦରକାର ନାହିଁ ବୋଲି ଅନୁରୋଧ କରିଥିଲେ। ସ୍ୱଳ୍ପ ଭାଷଣ ମଧ୍ୟରେ ନିଜ ପିତା ସ୍ୱର୍ଗତ ଅଶୋକ ଦାସଙ୍କ ବାର୍ତ୍ତା ମନେ ପକାଇଥିଲେ। ଏହି ମର୍ମରେ କହିଥିଲେ କି, ମୋ ପିତା ମୋତେ କହିଥିଲେ, ଲୋକେ ତୋତେ ଏତେ ଭଲ ପାଇବା ଦେବେ, ତୁ ତାଙ୍କୁ କ'ଣ ଦେବୁ? ଆଜି ଏହା ସତ ଯେ ମୋ ନିର୍ବାଚନ ମଣ୍ଡଳୀରେ ମୋତେ ଏତେ ସ୍ନେହ, ମମତା, ଭଲ ପାଇବା ଦେଉଛନ୍ତି, ମୁଁ ତାଙ୍କୁ କ'ଣ ଦେଇପାରିବି? ଆଜି ବି ସେ ମାଆମାନଙ୍କ ଠାରୁ ଆଶୀର୍ବାଦ ମାଗିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଯାଜପୁର ଜିଲ୍ଲା ବିଜୁ ଜନତା ଦଳର ସଭାପତି ସରୋଜ କୁମାର ମହାପାତ୍ର, ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ମଲ୍ଲିକ, ମଙ୍ଗଳପୁର ସରପଞ୍ଚ ଶିଶିର କୁମାର ଧଳ, ବରିଷ୍ଠ ସମାଜସେବୀ ଭବପ୍ରସାଦ ଦାସ, ମନୋଜ ରାଉତ, ଶରତ ଚନ୍ଦ୍ର ତ୍ରିପାଠୀ, ବିଜେଡିର ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ବିଧାୟକଙ୍କୁ ମଙ୍ଗଳପୁର ବଜାର ଆରମ୍ଭରୁ ଏକ ବିରାଟ ପଟୁଆରରେ ଆଣି ସ୍କୁଲରେ ପହଞ୍ଚାଇଥିଲେ। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଅନୁଷ୍ଠିତ ହେବ। ପୁରାତନ ଛାତ୍ରଛାତ୍ରୀ, ଅଧ୍ୟୟନରତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ବେଶ୍ ଆନନ୍ଦ ପରିଲକ୍ଷିତ ହେଉଥିଲା। ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।